ଜମା ଯୋଉମାନେ କହୁଛନ୍ତି ତାଙ୍କ ନାଇଁ, କଳା ପଇସା ଯୋଉମାନେ କହୁଛନ୍ତି, ସେ ଦାୟିତ୍ୱ ହେଉଛି କାହାର କହିଲ?
ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର, ସରକାରର। ମିଛରେ ମୋ ସାନ ଭାଇକି ଯିଏ ବ୍ଲେମ୍ କରିବ, ମୁଁ ଲରେନ୍ସ ବିଷ୍ଣୋଇ ହତ୍ୟା କରିବି ତାକୁ।
ଏଇ ନାଇଁ,
ଛାଡ଼ିବି ନାହିଁ ନା। ମୁଁ କାହିଁକି ନା, ଇଏ ମିଛ କଥା, ଇଏ ମିଛ କଥା।
ଆମର ଆଇନ ଅଛି, ତାଙ୍କୁ ଇଏ
କିନ୍ତୁ ପଦେ କଥା କହିବି ମୁଁ। ନାଇଁ, ମନୋଜକୁ ଏତିକି କହିବି, ସିଏ ଆସି ଫିଲ୍ମଟି ଦେଖୁ।
ବାସ୍, ଆସିକି ଫିଲ୍ମ ଦେଖ, ବାସ୍।
ମୁଁ ବି ଦେଖୁଛି। ସେ ସିନେମାଟା ଦେଖୁ। ଯଦି ସିନେମା ଠିକ୍ ନାହିଁ କହୁ।
ବାସ୍।
ସିନେମା ଯଦି ଠିକ୍ ଅଛି ଠିକ୍ କହୁ। ଯୋଉମାନେ ଭୁଲ ଭାଲ କହୁଛନ୍ତି ଆମେ ଶୁଣିବା।
ମିଟୁ ଭାଇଙ୍କର ଇଣ୍ଟରଭାଲ ନେବା, ମିଟୁ ଭାଇ ସିନେମା
ଫିଲ୍ମ ଟିକେ ଦେଖ। Thank.
ଆଗକୁ ବାସ୍ ଘମାଘୋଟ ଆସୁଛି, ଏତିକି କହିବି। ବାକି ଆପଣମାନେ ସବୁ ଆଗକୁ ଅପଡେଟ୍ ପାଇଯିବେ।
ଘମାଘୋଟରେ ଟାର୍ଜନ ପରିକା ହେୟାର ଷ୍ଟାଇଲ୍ ଅଛି, ଏଇଟା କଣ କେମିତି?
ଏଇଟା ମିଷ୍ଟର ରାଉତ ଷ୍ଟାଇଲ୍ ଅଛି, ଟାର୍ଜନ ନୁହଁ।
ମିଷ୍ଟର ରାଉତ କେତେ ଝିଅମାନଙ୍କୁ ସମ୍ମାନ ଦିଅନ୍ତି?
ବହୁତ ସମ୍ମାନ, ବହୁତ ସମ୍ମାନ ଦିଏ। ଯେଉଁ ଭାଇ ଭଉଣୀମାନେ ଜାଣିଥିବେ, ସବୁବେଳେ ମୁଁ ଭଉଣୀ, ମା ଭଉଣୀଙ୍କୁ ମୁଁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଖେ। ତ ତାଙ୍କ ପାଇଁ କେତେ ଷ୍ଟାଣ୍ଡ ନିଏ, ଏଇଟା ସମସ୍ତେ ଜାଣିଛନ୍ତି ଅବଭିୟସଲି। ସେଇଟା ତାଙ୍କ ଖୁସି, ସେ ତାପରେ ଯାହା କହିବେ।
ନା, ଆପଣ କଣ କହିବେ ଯେ ସତରେ କଣ ଆକାଶ ରାଉତ ଛପରି?
କିଛି ଜଣଙ୍କ ଯେଉଁମାନଙ୍କର ମତ ଯାହା, ଯିଏ ଯାହା ଭାବିଲା, ମୋତେ କିଛି ଜଣ ଭାଇ ମାନୁଛନ୍ତି ତ କିଛି ଜଣ ନାଁ ଧରିକି ଡାକୁଛନ୍ତି। ଯିଏ ମୋତେ ସାଙ୍ଗ ମାନୁଛି ସେ ସାଙ୍ଗ, ଯିଏ ଭାଇ ମାନୁଛି ଭାଇ, ଆଉ ଯିଏ ଛପରି ଡାକୁଛି ତା ପାଇଁ ଛପରି। ତ ଏଇଟା ବଡ଼ କଥା ନୁହଁ।
ଆକାଶ ରାଉତ ନିଜକୁ ଅମାନିଆ ବାଘ ବୋଲି କୁହନ୍ତି। ଏବେ ଅମାନିଆ ବାଘ ହେଇକି ଅଛନ୍ତି ନା ବାଘ ହେବେ?
ଆପଣମାନେ ଜାଣିଥିବେ, ଏୟାରପୋର୍ଟରେ ଅଲରେଡ଼ି ଜାଲ ପକା ହେଇଛି, ଧରା ହେଇନି।
ସେଠି ଅମାନିଆ ବାଘ ଧରା ପଡ଼ିବେ?
ଅମାନ୍ୟ ବାଘ ଆଉ ନାହିଁ, ଆଉ ଆଗ ପରି ନାହିଁ, ବହୁତ ଚେଞ୍ଜ ହେଇଯାଇଛି।
କାହିଁକି, କଣ ହେଇଛି? ଏମିତି ବ୍ରେକଅପ୍ ହେଇଯାଇଛି?
ଏ ସିଚୁଏସନ୍ ଚେଞ୍ଜ କରିଦିଏ ଗୋଟେ ବୟସ ଆସିଲେ ଅଟୋମେଟିକାଲି ସିଚୁଏସନ୍ ଚେଞ୍ଜ କରିଦିଏ।
ଯେ ଆମେ ନୂଆ ନୂଆ ଝିଅମାନଙ୍କ ସାଙ୍ଗେ ମିଷ୍ଟର ରାଉତଙ୍କୁ ଦେଖୁଛୁ, ସେ ତା ସମସ୍ତଙ୍କ ଭିତରୁ ମାନେ କ'ଣ ମିଷ୍ଟର
ଏଇଟା ସମସ୍ତେ ଜାଣିଛନ୍ତି, ମିଛ କଥା। କାରଣ ମୁଁ ବହୁତ କମ୍ ଝିଅମାନଙ୍କ ସହିତ ମିଶେ। ତା ଭିତରୁ ଜଣେ ଭଉଣୀ, ଜଣେ ସାଙ୍ଗ, ଆଉ ଜଣେ ଏମିତି ହେଇଥାନ୍ତି। ବେଶୀ ଜଣଙ୍କ ସହିତ ମୁଁ ମିଶେନି। ଏଇଟା ପୁରା ମିଛ କଥା।
କଣ ହେଇଛି? ଆକାଶ ଏତେ ଚୁପଚାପ କାହିଁକି ହେଇଯାଇଛନ୍ତି? ଧୋକା ଦେଇଦେଲେ କି?
ନା, ମୋତେ କିଏ ଧୋକା ଦେବ? ବାପା ମା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଛନ୍ତି। ଧୋକା କାହିଁକି ଦେବେ? ଏଇଟା ବାସ୍ ଗୋଟେ ପରିବର୍ତ୍ତନ ଭାବି ନିଅନ୍ତୁ।
ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଯାହା ବି ଘଟଣା ଘଟୁଛି, ତାରି ଉପରେ ନେଇକି ଦୁର୍ଗା ଫିଲ୍ମ ହେଇଛି। ତ ଯଦି ରିଅଲରେ ତମ ସାମ୍ନାରେ ସେମିତି କିଛି ଘଟଣା ଘଟେ, ତ ତମେ ସେ
ନାଇଁ, ଅଲରେଡ଼ି ଆମର ଯେଉଁ ସବୁ ଏସବୁ ମେଟରରେ, ଝିଅ ପିଲାଙ୍କ ମେଟରରେ ଯାହା ବି ହୁଏ, ଅଲରେଡ଼ି ଥାନାରେ ବି ଆମେ କେସ୍ ଦେଉ, ତାଙ୍କ ପାଇଁ ଷ୍ଟାଣ୍ଡ ନେଉ। ଏସବୁ ମୋର କିଛି କିଛି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଥିବେ, କିଛି ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିଥିବେ ତାଙ୍କ ପାଇଁ ମୁଁ ଷ୍ଟାଣ୍ଡ ନେଉଥିବାର। ଯଦି ଆଇନର ସହାୟତାରେ କିଛି ହେଉନି, ଦେନ୍ ଆଇନକୁ ହାତକୁ ନେବାଟା ଠିକ୍।
ଆଚ୍ଛା ଆକାଶ, ତମେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲ କି ବ୍ୟାଙ୍କ ଘରକୁ ଜଣେ ତମେ ଯାଇଥିଲ, ଠାକୁର ଘରେ ତମ ଫଟୋ ଲାଗିଥିଲା, ଏଟା ସତ ନା ମିଛ?
ଏଇଟା କହିଥିଲି କି ନାହିଁ ମୁଁ ମୋର ଠିକ୍ସେ ମନେ ନାହିଁ, କିନ୍ତୁ ଏଇଟା ଆକ୍ଚୁଆଲି ସତ। ସିଏ ତାଙ୍କ ଠାକୁର ଘର, ମାନେ ତାଙ୍କ ଠାକୁର ଘର ଭିତର ନୁହଁ, ଠାକୁରଙ୍କ ଘରର ଗୋଟେ କାନ୍ଥରେ ସେ ଫଟୋ ମାରିକି ମୋତେ ଭିଡ଼ିଓ ଛାଡ଼ିଥିଲେ, ବାସ୍ ସେଇଟା ହିଁ ମୁଁ ଦେଖିଥିଲି।
ଲୋକ ପୂଜା କରୁଛନ୍ତି ଫ୍ୟାନ୍ ମାନେ?
ପୂଜା ନାହିଁ, ସିଏ ଏତେ କିଛି ଧୂପ ବୁଲେଇ ନାହାନ୍ତି, କିଛି କରିନାହାନ୍ତି। ସେ ବାସ୍ ଠାକୁରଙ୍କ ଘର ଭିତରେ ସେଠି ଗୋଟେ ଫଟୋ ସେ ମୋ ଲଗେଇଥିଲେ, ପ୍ରିଣ୍ଟ ଆଉଟ୍ ଯେଉଁ ଲଗେଇଥିଲେ, ସେ ବାସ୍ କ୍ୟାମେରାରେ ମୋତେ ଗୋଟେ ଭିଡ଼ିଓ କରିକି ମୋତେ ଛାଡ଼ିଥିଲେ। ତ ପୂଜା କରନ୍ତି ବୋଲି କହିନି, ମୋର ମାନେ ସେତିକି ଇଏ ନାହିଁ।
ଆଚ୍ଛା ଆକାଶ, ଆପଣଙ୍କ ପରିକା ଆଉ ଜଣେ ଆପଣଙ୍କ ସାଙ୍ଗରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଚିକୁ ଦାସ ଜଣେ ଭିଡ଼ିଓ କରନ୍ତି, ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି, ଜଣେ ହିରୋଇନ୍ ଆଣିଛନ୍ତି, ତାକୁ ନେଇକି କ'ଣ କହିବେ?
ଚିକୁ ଭାଇଙ୍କୁ ତ ବାସ୍ ପର୍ସନାଲି ଜାଣିଛି, ବଟ୍ ଆମେ ଉଭୟ ଉଭୟଙ୍କୁ ଫଲୋ ତ ମାରିନୁ। ବାସ୍ ତାଙ୍କ ନ୍ୟୁଜ୍ ଦେଖିଥିଲି, ବଟ୍ ପରେ ସେସବୁ କ'ଣ ସତ୍ୟତା ବାହାରିଲା ଆଗକୁ ବୋଲି ଏତିକି ଜାଣିଛି, ବାସ୍ ପୁରା ସେ ବିଷୟରେ ଜାଣିନାହିଁ।